ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା, ଗାୟିକା ବିଜୟିନୀ ହରିଚନ୍ଦନ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ସତୀ ଅନଶୁୟା, ଆମର ଏଇ ସୁରଭି କାର୍ଯ୍ୟକ୍ରମ।
ନାରଦ ଚିନ୍ତା କଲେ, ମୁଁ କଳି ଲଗେଇବି।
ହଁ।
ମୁଁ କଳିଆ ବୋଲି ମତେ ନିମନ୍ତ୍ରଣ ନାହିଁ, ବିନା ନିମନ୍ତ୍ରଣରେ ମୁଁ ଆସିଛି। ଆଜ୍ଞା, କେମିତି କଳି ଲାଗିବ ସେ କଥା ନାରଦଙ୍କୁ ଜଣା।
ନାରଦଙ୍କୁ ଜଣା।
ଜ୍ଞାନୀ ସେ ମତେ ଲକ୍ଷ୍ୟ ଦିଅନ୍ତୁ। ଦେବର୍ଷି ନାରଦ ପ୍ରଥମେ କହିଲେ, ପୁରୁଷର ବଡ ଏକା ତପ ବଳରେ, ଏକା ତପ ବଳରେ, ଏକା ତପ ବଳେ ଟାଳି ପାରଇ ଅଚଳ, ପାରଇ ଅଚଳରେ, ପାରଇ ଅଚଳ, ତପ ବଳେ ଟାଳି।
ହେ
ଯେଉଁ ବାବାଜୀ ଯେତେ ତପସ୍ୟା କରିଛି, ଯାହାର ତପସ୍ୟା ଅଧିକ ସେ ବାବାଜୀ ବଡ।
ହଁ, ତାହେଲେ ମୁଁ ଅଧିକା ତପସ୍ୟା କରିଛି, ମୁଁ ବଡ଼।
ମୁଁ ବଡ, ମୁଁ ବଡ, ମୁଁ ବଡ, ମୁଁ ବଡ।
ଏ ମୁଁ ଅଧିକା ତପସ୍ୟା କରିଛି, ମୁଁ ବଡ଼।
ତୁ ସାକ୍ଷୀବାଦୀ, ତୁ କଣ ବଡ? ମଦ ପିଉଥିଲୁ, ହୋଟେଲରେ ଧରା ପଡିଯାଇଛି।
ଆରେ ମୋ ପ୍ରବଚନ ଶୁଣିଛୁ?
ତୋ ପ୍ରବଚନ ମୁଁ ହେଲି ପାନ ବାବା, ମୋ ଦେହରେ ମାଂସ ନାହିଁ, ହାଡ଼ ଦି ଖଣ୍ଡ ଗୋଡ଼ ଉପରକୁ କରି ମୁଁ 6 ମାସ ତପସ୍ୟା କରିଛି।
ହଁ। ଆରେ ତୁ ରୋଗଣଟା, ମୁଁ ଅଧିକା ତପସ୍ୟା କରିଛି, ମୁଁ କଣ କେହି ବଡ଼ ହେଇପାରିବୁନି ମାନେ?
ବାବା, ତମେ କେହି ବଡ ହେଇପାରିବନି। ମୁଁ କହିଛି ଯାହାର ତପସ୍ୟା ଅଧିକ ସେ ବାବାଜୀ ବଡ।
କଣ ଆମ ଭିତରେ କେହି ଅଧିକା ତପସ୍ୟା କରିନାହାନ୍ତି?
ଶୁଣ, ଯାହାର ତପସ୍ୟା ଅଧିକ ସେ ବଡ।
ହଁ,
ତମେ ପରା କହି କଣ କହିଲ?
ଆମେ କଣ କହିଲି?
ଆରେ ମୁଁ କହିଲେ ବଡ ହୋଇବ କାହିଁ, ମୁଁ ଜଗତକୁ ପାରଇ ଖାଇ। ମୁଁ କହିଲେ ବଡ ହୋଇବ କାହିଁ, ମୁଁଟି ଜଗତକୁ ପାରଇ ଖାଇ। ଆପଣ ବିବେକୀ, ଆପଣ ଜ୍ଞାନୀ, ଆପଣ ଧନୀ, ଗାଁରେ ବୁଲିକି ଆପଣ ପ୍ରଶଂସି ହେବେ। ମୁଁ ଆମ ଗାଁରେ ବଡ ଜ୍ଞାନୀ ଲୋକ, ବଡ ଧନୀ ଲୋକ, ଯେତେ ମହନ୍ତ ହୁଅନ୍ତୁ ଆପଣ ଛୋଟିଆ ହେଇଯିବେ। ତମେ ଛୋଟିଆ ହେଇଗଲ ବାବାଜୀ, ଛୋଟିଆ ହେଇଗଲ।
କଣ ଅସୁବିଧା ହେଲା?
ତମେ ମୁଁ କହିଲ।
ଆପଣ ତ କହିଲେ କିଏ ଅଧିକା ତପସ୍ୟା କରିଛ କହ।
ଶୁଣ, ଆମର ଏଇଥିପାଇଁ ବାଇଆ ବାବା ଭୁବନେଶ୍ୱର 9 ନମ୍ବର ମଠର ମହନ୍ତ ଥିଲେ, ବାଇଆ ବାବା ଲେଖିନାହାନ୍ତି?
ହଁ ଭାଇ ବାବା କଣ
କହିଲେ ମୁଁଟି ଅଟଇ ବାବୁରେ ସେ ତ ବଡ ବିଷମ ରେ, ସେ ତ ବଡ ବିଷମ, ମୁଁଟି ହରାଇ ପାରଇ ନିଜ କୁଳ ଧରମ। ତୁ ମୁଁ ସେ ସେମାନେ ସବୁ ଅଟଇ ମୁଁ, ମୁଁକୁ ହରାଇ ପାରିଲେ ମିଳିଯିବିଟି ମୁଁ। ମୁଁଟି ଅଟଇ ବାବୁରେ ସେ ତ ବଡ ବିଷମ, ମୁଁଟି ହେଲା ବିଷ, ମୁଁଟି ହରାଇ ପାରଇ ନିଜ କୂଳ ଧର୍ମ।
ବିଷମ
ମୁଁ କହିଲେ ସବୁ ସରିଗଲା।
ସରିଯିବ।
ଆପଣ ମନ୍ଦିର ଟିକେ କରିବେ, ଗାଁରେ ପୋଖରୀ ଟିକେ ଖୋଲିବେ, ଗୋଟିଏ ସ୍କୁଲ କରିବେ, ବୁଲିକି ପ୍ରଶଂସି ହେବେ।
ଆଜ୍ଞା
ମୁଁ ଆମ ଗାଁରେ ବହୁତ ପଇସା ଖର୍ଚ୍ଚ କରି ଗୋଟେ ସ୍କୁଲ କରିଛି, ମୋ ଲାଗି ଆମ ଗାଁରେ ସେ ମନ୍ଦିର ହେଇଗଲା।
ଆଜ୍ଞା ଆଜ୍ଞା ହଁ
ଏଇ ମୁଁ କହିଦେବା ଦ୍ୱାରା ମନ୍ଦିର କରିକି କିଛି ଲାଭ ନାହିଁ, ସ୍କୁଲ କରିକି କିଛି ମୂଲ୍ୟ ନାହିଁ।
ନାଇଁ।
ତୁ ମୁଁ ସେ ସେମାନେ ସବୁ ଅଟଇ ମୁଁ, ମୁଁକୁ ହରାଇ ପାରିଲେ ମିଳିଯିବିଟି ମୁଁ।
ହଁ ମୁଁ
ସାତ ତାଳ ପାଣି, ସାତ ତାଳ ପଙ୍କ, ପଙ୍କ ଭିତରେ ରହିଛି ବେଙ୍ଗ।
ଆଜ୍ଞା
ବାପା, ବେଙ୍ଗ ପେଟକୁ ଖାଦ୍ୟ ଦଉଛି କିଏ?
ହଁ ନାରାୟଣ।
ତମେ କଣ କହୁଛ? ମୁଁ
ଆପଣ କହିଲେ କିଏ ଅଧିକା ତପସ୍ୟା କରିଛ କହ, ଆମେ ତ କହିଲୁ ଆଉ।
ବାବା, ତମେ କିଏ କେତେ ତପସ୍ୟା କରିଛ ସେ କଥା ପ୍ରଭୁ ଜାଣିଛନ୍ତି।
ହଁ ହଁ ଏ
ଏଇଥିପାଇଁ ଆମର ଓଡ଼ିଆ ଭାଗବତରୁ ପ୍ରମାଣ ମିଳିଲା ଆଜ୍ଞା।
କଣ?
ଉଦ୍ଧବ ମନେ ରଖିଥିବୁ, ମନେ ମୁଁ ମଲେ ମତେ ତୁ ପାଇବୁ। ଉଦ୍ଧବକୁ ଦିନେ ଭଗବାନ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ହଁ ହଁ ଆପଣ ମରିଗଲା ପରେ ଆପଣଙ୍କ ଅସ୍ଥି ନେଇ ସାନକନା ଗୁଡ଼େଇ ଖଟୁଲିରେ ଥୋଇ ପୂଜା କଲେ ମୁଁ ଆପଣଙ୍କୁ ପ୍ରଭୁ ପାଇବି?
ତମେ ସେଇଆ ବୁଝିଲ?
ହଁ ମାନେ
ମୁଁ ମଲେ ଯୋଉ ମୁଁ କାର ରାକ୍ଷସ ତମ ଅନ୍ତରରେ ଅଛି ତାକୁ ଯୋଉଦିନ ଦୂରେଇ ଦବ, ତମେ ସେଇଦିନ ମତେ ପାଇବ।
ଆଜ୍ଞା ହଁ
ଉଦ୍ଧବକୁ ଭଗବାନ କହିଲେ ଆଜ୍ଞା।
ଆଚ୍ଛା
ଦେବର୍ଷି ନାରଦ କହିଲେ ବାବା ବଡ ହେଇଥାନ୍ତ, ମନରେ ତମର ଗର୍ବ ଆସିଗଲା, ତମେ ବଡ ହେଇପାରିବନି ଦେବର୍ଷି, ବାବାଜୀ ମାନେ ହେଇପାରିବନି, ତମେ ଛୋଟିଆ ହେଇଗଲ।
ହଁ ଆରେ ମୁଁ କାହିଁ କହିଥାନ୍ତି? ଏ ମୁଁ ଏଇ ବାବାଜୀ ଲାଗି କହିଲି ନା।
ବାବାଜୀ ମାନେ ନୀରବ ଭାବରେ ବସିଗଲେ।
ଆଜ୍ଞା
ବିଦଗ୍ଧ ଶ୍ରୋତାମଣ୍ଡଳୀ, ନାରଦଙ୍କୁ ପୁଣି ସୁଯୋଗ ମିଳିଲା।
ହଁ
ନାରଦ ଚିନ୍ତା କଲେ, ତିନି ମା ଯାକ କହିଛନ୍ତି ସେ କଳିଆ ନାରଦ ଠିକ ଆସିବନି।
ଆସିବନି।
କହିଲେ ଯହୁ ଗରିୟସୀ ସତୀ ନାରୀର ଶ୍ୟାମ ପାରା ବାରହୁ ଗଭୀର। କରିଅଛି ସତୀତ୍ୱ ନାରୀର ଜାମହିମା ପାରାବାରହୁ ଗଭୀର।
ହଁ ହଁ ହଁ, ଯୋଉ ନାରୀ କି ସତୀ ସିଏ ସଂସାରରେ ବଡ।
ଯୋଉ ନାରୀ ସତୀ ସିଏ ସଂସାରରେ ବଡ ବଡ।
ତାହେଲେ ନାରଦ ମତେ ସତୀ ବୋଲି କହିଲେ ମୁଁ ବଡ ହେଇଯିବି।
ମା, ତମେ କିଏ ମା?
ହଁ, ମୁଁ ପାର୍ବତୀ, ମୁଁ ସତୀ।
ତୁ ସତୀ, ତୋ ସତୀତ୍ୱରେ କଳଙ୍କ ଲାଗିଛି, କଳଙ୍କ ଲାଗିଛି ମା।
କେତେବେଳେ କେତେବେଳେ କଳଙ୍କ ଲାଗିଛି କହ?
ଆପଣ ମାନଙ୍କର କବି ନଟବର ଧଳ, ଡମପଡ଼ାର କବି, ଖଣ୍ଡାୟତ କୂଳର କବି, ଆମରି କ୍ଷତ୍ରିୟ କୂଳର କବି ନଟବର ଧଳ ସାମନ୍ତ ଲେଖିଦେଇଛନ୍ତି।
ନଟବର ଧଳ ସାମନ୍ତ। ଆଜ୍ଞା ହଁ,
ଆଜ୍ଞା, ନାରଦ କହୁଛନ୍ତି ମା ପାର୍ବତୀଙ୍କୁ, କହିଲେ ଶୁଣ ମା, ତମ ସତୀତ୍ୱରେ କେମିତି କଳଙ୍କ ଲାଗିଛି ଶୁଣ।
ଦେଖି।
ମହାନ୍ତେ ଯାର ସ୍ତୁତି,
ଆରେ ସୁମନ ରେ
ମହାନ୍ତେ ଯାର ସ୍ତୁତି ସୁମନ ଶୁଣନ୍ତି ଜନେ ପ୍ରମୋଦରେ, ମାନ୍ତ୍ରିକ ମହିଷୁର ଚରଣେ, ମାନ୍ତ୍ରିକ ମହିଷୁର ଚରଣେ ଶରଣ ଇଛନ୍ତି ଆଦରେ। ଓ ମାହେଶ୍ୱରୀ ମାହେଶ୍ୱରୀ ମହିଷାସୁରେ ହିଂସା ମହି ମଦବର୍ଦ୍ଦିଲୁ ମହାମାଇ, ମହି ପରେ କଚାଡ଼ି ବକ୍ଷେ ତ୍ରିଶୂଳ ଫୋଡ଼ି, ମହି ପରେ ବକ୍ଷେ ତ୍ରିଶୂଳ ଫୋଡ଼ି ଦୁଷ୍ଟ ବଧିଲୁ କଷ୍ଟ ସହି। ମାହେଶ୍ୱରୀ ମାହେଶ୍ୱରୀ ମାହେଶ୍ୱରୀ। ମହାନ୍ତେ ଯାର ସ୍ତୁତି ସୁମନରେ ଗୁଣନ୍ତି ଶୁଣନ୍ତି ଜନେ ପ୍ରମୋଦରେ, ମାନ୍ତ୍ରିକ ମହୀଶୂର ଚରଣେ ପରିତାର ଶରଣ ଇଚ୍ଛନ୍ତି ଆଦରେ।
ପରେ।
ଗୋ ମାହେଶ୍ୱରୀ ମହିଷାସୁରେ ହିଂସା ବହି ମଦ ମର୍ଦିଲୁ ମହାମାଇ, ମହି ପରେ କଚାଡ଼ି ବକ୍ଷେ ତ୍ରିଶୂଳ ଫୋଡ଼ି ଦୁଷ୍ଟ ବଧିଲୁ କଷ୍ଟ ସହି। ପୁରାତନ କବିଙ୍କ ଲେଖା ନା, ଆଜିକାଲିକା ନୂତନ କବି ଏମିତି ସଂଯୋଗ କରିକି ପଦ ଲେଖିପାରିବେ?
ଆଜ୍ଞା ନାଇଁ ଆଜ୍ଞା।
ଆଜ୍ଞା, ଦେବର୍ଷି ନାରଦ କହିଲେ ମା, ତୁ ଯେତେବେଳେ ମହିଷାସୁରକୁ ବିନାଶ କରିବାକୁ ଗଲୁ, ଦୁର୍ଗା ରୂପକୁ ଧାରଣ କଲୁ।
ହଁ ହଁ ହଁ, କଣ
କଣ କଲୁ ମା? ମହିଷାସୁର ପାଖରେ ପହଞ୍ଚିଯିବା ପରେ ତୋର ଉଲଗ୍ନ ଜାନୁଯୌବନ ତୁ ତାକୁ ଦେଖେଇଲୁ। କହ, ସ୍ତ୍ରୀ ଯଦି ପରପୁରୁଷ ଆଗରେ ନିଜର ଜାନୁଯୌବନ ଦେଖେଇ ଦେଲା, ସେ ନାରୀ କେବେ ସତୀ ହୁଏ?
ତାପରେ ମହିଷାସୁର ମଲା? ହଁ
ସେଇଦିନୁ ତୋ ସତୀତ୍ୱରେ କଳଙ୍କ ଲାଗିଛି।
ସ୍ତ୍ରୀ ଯଦି ପରପୁରୁଷରେ ଉଲଗ୍ନ ଜାନୁଯୌବନ ଦେଖେଇଦେବ, ତା ସତୀତ୍ୱରେ କଳଙ୍କ ଲାଗିଯିବ।
ହଁ,
ହଁ
ଆଚ୍ଛା, ମା ଭଉଣୀମାନଙ୍କର ପୋଖରୀ ଗାଧେଇ ଯାଉଛନ୍ତି, ଗାଧେଇ ସାରି ଲୁଗା ବଦଳିଲା ବେଳେ ବାଇକ ଯଦି ମାର ଲୁଗାଟା ଖସିଗଲା, ସେ ମା ସତୀତ୍ୱରେ କଳଙ୍କ ଲାଗିଯିବ।
ହଁ, ବାସ୍।
ଆରେ ଲୁଗାଟା ବଦଳିବା ବେଳେ ଅକସ୍ମାତ ଲୁଗାଟା ଖସିଗଲା, ସିଏ ଅଲଗା କଥା। ଇଏ ପୁରା ଜାନୁଯୌବନ ପାର୍ବତୀ ଦେଖେଇଲେ, ତାପରେ ମହିଷାସୁର ମଲା।
ତାହେଲେ ଅକସ୍ମାତ ଖସିଲେ କିଛି ଦୋଷ ନାହିଁ।
କିଛି ନାହିଁ।
ଆମ କାଳିଆର ମୋର ଲୁଗାଟା ବେଳେ ବେଳେ ଖସି ଯାଉଛି ତ ଏ ପୋଖରୀ ମୁଁ ଲକ୍ଷ୍ୟ ପଡ଼ିଗଲା, ଆଉ 8 ଦିନ ହେଲା ବହୁତ ଯାଉନାହାନ୍ତି।
କୋଉଠି?
ମତେ ଟିକେ ବିଷ ଜହର ଦିନ ଦଉଡ଼ିକି ଦିଅ, ମୁଁ ଦୌଡ଼ିକି ଦେବି। ଆରେ କେଡ଼େ ବଡ଼ କଥା!
ଆଚ୍ଛା, ବୋହୂ ବୋଲି କହୁଛ, ପୁଣି ତାକୁ ପୋଖରୀଟି 8 ଦିନ ହେଲା ଖୋଜୁଛ?
ଆରେ ମଞ୍ଚ ଉପରେ କହୁଛୁ,
ଆରେ 8 ଦିନ କଣ ତା ବେଳକୁ ତ ମୋ ବେଳ, ସିଏ କଣ ମୋ ନିଜ ଭାଇ, ଆମ ସାହି ପଡ଼ିଶାର ଭାଇ ବୋହୂ ଆମର।
ହଁ ହଁ, ନାଇଁ ନାଇଁ, ଲୁଗାଟା ବଦଳିବା ବେଳେ ନାରୀର ଲୁଗାଟା ଅକସ୍ମାତ ଖସିଗଲା, ସିଏ ଅଲଗା କଥା।
ଆରେ ମଞ୍ଚ ଉପରେ କହୁଛୁ।
ଯିଏ ସ୍ତ୍ରୀ ଯଦି ପରପୁରୁଷ ଆଗରେ ନିଜର ଜାନୁଯୌବନ ଦେଖେଇଦେଲା, ସେ ନାରୀ ସତୀତ୍ୱରେ କଳଙ୍କ ଲାଗିଯାଏ। ମା, ସେଇଦିନୁ ତୋ ସତୀତ୍ୱରେ କଳଙ୍କ ଲାଗିଛି।
ହଁ,
ହରେ ହରେ ନାରଦ, ମତେ ଟିକେ ସତୀ କଲୁ, ମୁଁ ବଡ଼ ହେଇଯିବି।
ବସିଲେ ପାର୍ବତୀ।
ହଁ, ତୋ ମା ସାବିତ୍ରୀ, ତତେ ମୁଁ ଜନ୍ମ କଲା ବେଳେ ତୁ ବେଗୁନିଆ ମେଡିକାଲ ଯାଇକି ସିଜରିଂ ଘରୁ ଜନ୍ମ ହେଲୁ।
ମା, ତମେ କିଏ ମା? ମା, ତମେ ମତେ ଜନ୍ମ ଦେଇନା,
ଜନ୍ମ ଦେଇଛନ୍ତି
ସାବିତ୍ରୀ ଜନ୍ମ କରିଛ
ମୁଁ ତମର ମାନସ ପୁତ୍ର, ତମେ ମତେ ଜନ୍ମ ଦେଇନା,
ନାଇଁ ନାଇଁ, ତୁମ ଜନ୍ମ କଲା ପୁଅ, ମୋ ଜନ୍ମ କଲା ମା।
ହେଲେ ମୁଁ ତମକୁ କେମିତି ସତୀ ବୋଲି କହିବି?
କାହିଁକି କଣ ଅଛନ୍ତି?
ତୋ ସତୀତ୍ୱରେ କଳଙ୍କ ଲାଗିଛି।
କେତେବେଳେ?
ଆଉ ଯେତେବେଳେ ଶଙ୍ଖାସୁର ବେଦ ଚୋରି କଲା, ବେଦ ଚୋରି କଲା, ବେଦ ସହିତ ରେ ମାତା ତତେ ଛେଦିଗଲା।
ଆଜ୍ଞା।
ତୁ ବେଦକୁ ଜାବୁଡ଼ିକି ଧରିଲୁ, ଶଙ୍ଖାସୁର ତ ବେଦକୁ ଧରିଲା, ତତେ ଧରିଲା, ବେଦ ଆଉ ତତେ ଧରିକି ଟାଣି ନେଇଗଲା।
ହଁ, କାହିଁ ମୁଁ କଣ ବାଡ଼େଇ ଛାଟି ହେଇନି?
କଣ ବସି ଛାଡ଼ିଲା?
ନା, ଛାଡ଼ିଲାନି।
ପରପୁରୁଷ ସ୍ତ୍ରୀର ହାତକୁ ଧରି ଟାଣି ନେଇଗଲେ ସେ ନାରୀ ସତୀତ୍ୱରେ କଳଙ୍କ ଲାଗିଯାଏ।
ପରପୁରୁଷ ପରସ୍ତ୍ରୀ ହାତକୁ ଟାଣି ନେଇଗଲେ ତା ସତୀତ୍ୱରେ କଳଙ୍କ ଲାଗିଯିବ।
ଆଜ୍ଞା।
ମା ଭଉଣୀ ମାନଙ୍କର ବସ୍ ଯାଉଛନ୍ତି, ବସ୍ ଭିଡ଼ ଅଛି, ଗୋଟିଏ ଭଉଣୀ ବସ୍କୁ ଉଠି ପାରୁନି, କଣ୍ଡକ୍ଟର ହଉ କିମ୍ବା ହେଲ୍ପର ହଉ, ସେ କହିବେ ଭଉଣୀ ବିଜୁବା ବିଜୁବା।
ହଁ ହଁ ହଁ,
ତୁ ତ ସବୁଦିନ ମୋ ଗାଡ଼ି ଯାଉଥିଲା, ଆଜି କାହିଁ ଯିବୁନି? ତୋ ବୁଢା କାହିଁ?
ବୁଢା ମରିଗଲା, ବୁଢା ମରିଗଲା।
ତା ବୁଢା
ଜଳବାୟୁରେ ବାହା ହେଇଥିଲା, ବୁଢାଟା ମରିଗଲା।
ଏ ତୋ ପାଇଁ ଆଜି ଫ୍ରି ମୋ ଗାଡ଼ିରେ ଆସେ।
କଣ୍ଡକ୍ଟର କିମ୍ବା ହେଲ୍ପର ଝିଅମାନଙ୍କ ହାତକୁ ଧରିକି ବସ ଭିତରକୁ ନେଇଯାଉଛି, ସିଏ ଅଲଗା କଥା।
ହଁ ଆଜ୍ଞା।
ଆରେ ଶଙ୍ଖାସୁର ତା ହାତକୁ ଧରି, ସାବିତ୍ରୀଙ୍କ ହାତକୁ ଧରି ତା ଘରକୁ ନେଇଗଲା।
ମାନେ
ମାନେ ପଚାରୁଛ, ତମ ସ୍ତ୍ରୀକୁ କାଳୁଭାଇ ନେଇଯିବେ, ନେଇକି ତାଙ୍କ ଘରେ 2 ଦିନ ରଖିବେ, ତାପରେ ଛାଡ଼ିବେ, ତା ସତୀତ୍ୱ ରହିବ
2 ଦିନ 2 ଘଣ୍ଟା ତ ନେଇଗଲେ ସେ ଅସତୀ ହେଇଯିବ। 2 ଦିନ କଥା କଣ ପଚାରୁଛୁ?
ଆଚ୍ଛା, ଏବେ କଣ ସରପଞ୍ଚଙ୍କ ପଛରେ କୁଆଡ଼େ ବସିକି ଯାଉଥିଲେ ସନ୍ଧ୍ୟାବେଳେ?
ତୁ ଦେଖିଛୁ, ସିଏ ଆମ ଗାଁରେ ୱାର୍ଡ ମେମ୍ବର।
ହଁ ହଁ, ତୋ ସ୍ତ୍ରୀ।
ଆରେ ପୁଅ ସରପଞ୍ଚ ସାଙ୍ଗେ ଯିବ, ଏମଏଲଏ ସାଙ୍ଗେ ଯିବ, ଏମପି ସାଙ୍ଗେ ଯିବ, ଜିଲ୍ଲା ପରିଷଦ ସାଙ୍ଗେ ଯିବ, ଅଙ୍ଗନବାଡ଼ି ଦିଦି ସାଙ୍ଗେ ଯିବ, ଆଶା ଦିଦି ସାଙ୍ଗେ ଯିବ। ଏବେ ବେଳେ ବେଳେ 108 ଆମ୍ବୁଲାନ୍ସ ବି ଯାଉଛି।
ଆରେ
ନାଇଁ?
ତା ଲାଗି ମୁଁ ଗୋଟେ ନେତା।
ଧନ୍ୟବାଦ ରେ ବାରମୂଳି
ସ୍ତ୍ରୀ ୱାର୍ଡ ମେମ୍ବର, ଇଏ ନେତା
ହଁ,
ନେତା।
ନାଇଁ, ସେ ତମ ସ୍ତ୍ରୀ ସବୁଆଡେ ଯିବ ସେ ନାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ସାବିତ୍ରୀ ବସିଛି।
ବସ ବସ ବସ। ବସିଲେ ସାବିତ୍ରୀ।
ଆରେ ପୁଅ ନାରଦ, ମତେ ବଡ଼ ବୋଲି କହିଦେଲୁ ବାପା।
ମା, ତମେ କିଏ ମା?
ମୁଁ କମଳା।
ଯାହା କିଲୋକୁ 140 ଟଙ୍କା।
ଲକ୍ଷ୍ମୀଙ୍କର ଅନ୍ୟ ନାମ କମଳା।
ଲକ୍ଷ୍ମୀଙ୍କ।
ଲକ୍ଷ୍ମୀଙ୍କର ଅନ୍ୟ ନା
ହଁ।
ହଁ
ଲକ୍ଷ୍ମୀ ମଙ୍ଗଳା ମା କମଳା ଆସିଲେ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଦି ତମେ ରମା। ମାଲୋ, ମତେ ଗଲା ବର୍ଷ ଦେଇଥିଲୁ 140 ବସ୍ତା ମସୁରୀ ଧାନ, ଏ ବର୍ଷ ଏମିତି 8 ବସ୍ତା ହେଇଗଲା ମା।
ହଁ, ପୁଅ ତୁ ଗୁରୁବାର ସଂକ୍ରାନ୍ତିରେ ରାତିରେ ଆମିଷ ଖାଇଲୁ, ସେଇଥିପାଇଁ କି ତୋ ଧାନ କମିଲା।
ଗୁରୁବାର ସଂକ୍ରାନ୍ତି ଆମ ଘରକୁ ଆମିଷ ଯାଉନି।
ଆମିଷ ଯାଉନି, ତୁ ରାତିରେ ଖାଇଦଉଛୁ।
ଆଉ ଏକ ଘର ଭାଙ୍ଗି କଲୁ ତୁ ସହସ୍ର ଘର, ସହସ୍ର ଘରକୁ ଭାଙ୍ଗି କଲୁ ଏକ ଘର। ବାର ଦୁଆର ବୁଲିଲେ ସ୍ୱାମୀ ଦେଢ଼ ସୁର, ପେଟକୁ ନ ମିଳିଲା ଯେ ମୁଠେ ଆହାର। ଶୁଣିବେ ଗୁଣିକ ଜନ ଦେଇ ପରି ମନ, ରହିବା ଠାବର ମୋର ପାଲାର ବିଧାନ।
ହଁ
ଏକ ଘରକୁ ଭାଙ୍ଗି ତୁ ହଜାରେ ଘର କରୁ, ହଜାରେ ଘରକୁ ଭାଙ୍ଗି ତୁ ଏକ ଘର କରୁ। ତୋରି ମାୟାରେ ଜଗନ୍ନାଥ ବଳଭଦ୍ର ବାର ଦୁଆର ବୋଲି ଭିକ୍ଷା ମାଗିଲେ।
ହଁ,
ଆଜି ବ୍ରାହ୍ମଣ ଘରେ, କାଲି ଯାଇ ତୁ ଚଣ୍ଡାଳ ଘରେ। ଭକ୍ତେ କହିଛନ୍ତି ତୋତେ ବାଇ ଠାକୁରାଣୀ, ତୁ ହାଡ଼ ବାଇ, ତତେ ମୁଁ ବଡ଼ ବୋଲି କେମିତି କହିବି ମା?
ଠାକୁରାଣୀ।
ମୋ ଇଚ୍ଛାରେ ମୁଁ ଗୋଟାଏ ଘର ଭାଙ୍ଗି ହଜାରେ ଘର କଲି, ହଜାରେ ଘର ଭାଙ୍ଗି ଗୋଟାଏ ଘର କଲି। ପାର୍ବତୀ ମହିଷାସୁରକୁ ଜାନୁ ଯୌବନ ଦେଖିଲା, ତା ସତୀତ୍ୱରେ କଳଙ୍କ ଲାଗିଲା। ସାବିତ୍ରୀ ହାତକୁ ଶଙ୍ଖାସୁର ଟାଣି ନେଇଗଲା, ତା ସତୀତ୍ୱରେ କଳଙ୍କ ଲାଗିଲା। ମୁଁ କାହାକୁ ଜାନୁ ଯୌବନ ଦେଖେଇଛି ନା ମୋ ହାତ ଧରିକି ଟାଣି ନେଇଯାଇଛି?
ଶୁଣ ମା, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ସ୍ୱାମୀ କପଟେ ସେବା ନାରୀ ସେହି ଅଜ୍ଞ ବ୍ୟଭିଚାରୀ।
କଣ
ସ୍ୱାମୀ କପଟେ ଯେବା ନାରୀ ସେହିଟି ଅଜ୍ଞ ବ୍ୟଭିଚାରୀ।
ମାନେ?
ବାପା, ସ୍ୱାମୀଙ୍କ ପାଖରେ ଯୋଉ ସ୍ତ୍ରୀ ଛନ୍ଦ କପଟ ମାୟା କରେ, ସେ ବ୍ୟଭିଚାରୀ ମାନଙ୍କ ସହିତ ଗଣନା ହୁଏ।
ହଁ, କଣ ଛନ୍ଦ ମାୟା କପଟ କେତେବେଳେ?
ତୁ ମାୟା କରିନୁ ବା? ଜଗନ୍ନାଥ ବଳଭଦ୍ର ଭାରତର ବୋଲି ଭିକ୍ଷା ମାଗିଲେ, ତୋରି ମାୟା। ସୁବର୍ଣ୍ଣ ଖଟରେ ପ୍ରଭୁ ଶୋଇଥିଲେ, ଅଷ୍ଟବେତାଳଙ୍କୁ ତୁ ଆଦେଶ ଦେଲୁ, ସୁବର୍ଣ୍ଣ ଖଟରୁ ଦଉଡ଼ିଆ ଖଟିଆ ଉପରକୁ ଗଡ଼େଇ ନେଇ ସୁବର୍ଣ୍ଣ ଖଟକୁ ନେଇ ଆସିଲୁ।
ମୋ ଖଟ ମୁଁ ନେଇଗଲି, ତାଙ୍କର ତ କିଛି ନେଇନି।
ବରୁଣକୁ ତୁ ଆଦେଶ ଦେଲୁ, ପ୍ରଭୁଙ୍କୁ ଜଳ ମିଳିଲାନି।
ଆହୁରି କେତେ ହଇରାଣ କରିଛନ୍ତି
ଅଗ୍ନିକୁ ତୁ ଆଦେଶ ଦେଲୁ, ପ୍ରଭୁ ଅଗ୍ନି ସଂଯୋଗ କରୁଥିଲେ, ସଂଯୋଗ ହେଲାନି।
ନାରଦ।
ସ୍ୱାମୀଙ୍କ ପାଖରେ ଯୋଉ ସ୍ତ୍ରୀ ଛନ୍ଦ କପଟ ମାୟା କରେ, ସେ ବ୍ୟଭିଚାରୀ ମାନଙ୍କ ସହିତ ଗଣନା ହୁଏ।
ତାହେଲେ ତୁ କହିବା ଅନୁସାରେ ଆମେ ତିନି ମାହାଲୁ ଅଛନ୍ତି, ଆମ ସତୀ ଦ୍ୱାରା କଳଙ୍କ ଲାଗିଛି।
ହଁ,
ତୁ କହିବୁ ନାରଦ, କିଏ ଅଛି ଏ ଦୁନିଆର ସତୀ, କାହା ସତୀ ଦ୍ୱାରା କଳଙ୍କ ନାହିଁ, ସିଏ ହବ ଏ ଦୁନିଆରେ
ସତୀ
ଏ ସଂସାରରେ ଜଣେ ସତୀ ଅଛନ୍ତି।
ବଡ଼।
ସେ କିଏ?
ଆଉ କପିଳ ପିତା ଦେବହୂତି ମାତା, ନାହିଁ ଜଙ୍ଗେ ଅସୁରା। ଅତ୍ରିଙ୍କର ସ୍ୱାମୀ ମହାତପବନ୍ତ, ସତୀ ଅନଶୁୟା। ଶୁଣ, କପିଳ ଋଷି ଯାହାଙ୍କର ବାପା, ଦେବହୂତି ତାଙ୍କର ମା, ଅତ୍ରିମୁନି ତାଙ୍କର ସ୍ୱାମୀ।
ହଁ ହଁ ହଁ, ସେଇଟା କୋଉଠି ଅଛି?
ସତୀ ହେଲା ସତୀ ଅନସୂୟା। ଅନସୂୟାଙ୍କର ସତୀତ୍ୱରେ ଜମା କଳଙ୍କ ନାହିଁ।
ସେଇଟା କୋଉଠି ଅଛି?
ନୈମିଷାରଣ୍ୟ କୁଟୀର ନିର୍ମାଣି ରହିଛନ୍ତି ନିଜ ସୁଖେ ବେନି ପ୍ରାଣୀ।
ବେବିଚାରୀ
ନୈମିଷାରଣ୍ୟରେ କୁଟୀର ନିର୍ମାଣ କରି ଅତ୍ରି ଏବଂ ଅନସୂୟା ଅଛନ୍ତି। ସେ ଅନସୂୟା ହେଲେ ସତୀ।
ତୁ କହିଲେ ଆମେ ବିଶ୍ୱାସ କରିବୁନି,
ମା,
ଆଉ
ଆମେ ତାଙ୍କୁ ପରୀକ୍ଷା କରିବାକୁ ଯିବୁ।
ହାରିଯିବ।
କଣ ହାରିଯିବ ଆମେ?
ସତୀ ଅନସୂୟାଙ୍କୁ ପରୀକ୍ଷା କରିବାକୁ ଗଲେ ତମେ ହାରିଯିବ।
କଣ ହାରିଯିବୁ?
ସତୀତ୍ୱ ବଳରେ ଯଦି ତମକୁ ଅଭିଶାପ ଦେବେ, ସାପ ବେଙ୍ଗ ମାଛ କରିଦେବେ।
ତମକୁ ଡରାଉଛୁ, ଏଇଥିପାଇଁ ତତେ ଆମେ ନିମନ୍ତ୍ରଣ ଦେଇନଥିଲୁ।
ଦେଇନଥିଲି।
ବିନା ନିମନ୍ତ୍ରଣ ଆସିଲୁ, ଆମକୁ କହୁଛୁ ଅନସୂୟା ସତୀ, ଆମେ କହୁଛୁ ଯିବୁ ପରୀକ୍ଷା କରିବୁ ନା ସିଏ ତମକୁ ଗୋଟେ ଅଭିଶାପ ଦବ। କହିଲ ଅପା, ଆଲୋ ଆମେ ସିନା ଗଲେ ଅଭିଶାପ ଦବ, ଆମେ ଯିବାନି।
କଣ କହିଲେ ନାନୀ? ହଁ, ଆଉ
ତୁ ଯା ତୋ ସ୍ୱାମୀଙ୍କ ପାଖରେ ଆଣିବୁ ଚକ୍ର, ମୁଁ ଯାଉଛି ଆଣିବି ତ୍ରିଶୂଳ, ଆମେ ଆସିକି ଏକାଠି ହବା, ଆମ ଅସ୍ତ୍ର ଦ୍ୱାରା ତାକୁ ପରୀକ୍ଷା କରିବା।
ହଁ, ମୁଁ ଆଣିବି ବ୍ରହ୍ମଶକ୍ତି। ହଁ ହଁ
ଯଦି ଆମ ଅସ୍ତ୍ର କବଳରୁ ତା ସ୍ୱାମୀକି ସେ ରକ୍ଷା କରିପାରିଲା, ଆମେ ଜାଣିବା ସେ ସତୀ, ନହେଲେ ସେଇଟାକୁ ସତୀ।
ହଁ, ହଁ, ଏଇଟା କି ସତୀ?
ଆମେ ତିନି ମା ହବା ଅସତୀ, ଏଇ ବାବାଜୀ ଭାଇ ବାବା ସତୀ।
ଚାଲ
ଚାଲ ଯିବା।
ପ୍ରିୟ ପଣ୍ଡିତ ମଣ୍ଡଳୀ, ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ତିନି ମା ଯାକ ଚିନ୍ତା କଲେ, କହିଲେ ଏମିତି ଗଲେ ସିନା ଅଭିଶାପ ଦବ, ଚାଲ ଯିବା ଆମ ସ୍ୱାମୀମାନଙ୍କ ଠାରୁ ଆମେ ତିନି ଅସ୍ତ୍ର ନେଇ ଆସିବା। ମୁଁ ଆଣିବି ଚକ୍ର, ତୁ ଆଣିବୁ ତ୍ରିଶୂଳ, ତୁ ଆଣିବୁ ବ୍ରହ୍ମଶକ୍ତି। ତିନି ଅସ୍ତ୍ରକୁ ଆଣିବା ପରେ ଏଇଠି ଏକାଠି ହେବା, ଚକ୍ରକୁ ଆଦେଶ ଦେବା। ଯିବ ସେ ସୁଦର୍ଶନ ଚକ୍ର ନୈମିଷାରଣ୍ୟ ଭିତରେ ଅନସୂୟାର ସ୍ୱାମୀ ଅତ୍ରି ବାବାଜୀ ତପସ୍ୟା କରୁଛି। ଅତ୍ରି ବାବାଜୀ ମୁଣ୍ଡଟାକୁ କାଟି ସୁଦର୍ଶନ ଚକ୍ର ମୋ ହାତକୁ ଫେରି ଆସିବ। ଚକ୍ର କବଳରୁ ଯଦି ଅନସୂୟା ତା ସ୍ୱାମୀକୁ ରକ୍ଷା କରିପାରିବ, ତାକୁ ଆମେ କହିବା ସତୀ, ନହେଲେ ସେ କୋଉ ସତୀ?
ସେଇଟା କି ସତୀ?
କେମିତି ପ୍ରକାର ଆମେ ତିନି ଅସ୍ତ୍ର ଆଣିବା?
ଆଜ୍ଞା
ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ତିନି ମା ଯାକ ଯେଝା ବାଟରେ ଯିଏ ଗଲେ।
ଆଜ୍ଞା,
ବାପା ଲକ୍ଷ୍ମୀ ଚିନ୍ତା କଲେ, ଅଭିମାନ ନ କଲେ ମୋ ସ୍ୱାମୀଙ୍କଠୁ ମୁଁ ଚକ୍ରଟା ଆଣିପାରିବିନି।
ପାଇପାରିବି।
ଅଭିମାନ କରିକି ବସିଛନ୍ତି ଲକ୍ଷ୍ମୀ। ନାରାୟଣ ଆସି ପହଞ୍ଚିଗଲେ। ଲକ୍ଷ୍ମୀ, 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 କଣ ହେଇଛି? କଣ ଅଭିମାନ? ମତେ କଥା କହିବନି? କଣ ହେଇଛି ମତେ କହ। ଆରେ କଣ ଅଭିମାନ କରିଛ? ଆଜ୍ଞା, ପାଲାର ମୌଳିକତା, ପାଲାରେ ମାନଭଞ୍ଜନ ଥାଏ।
ହଁ ଆଜ୍ଞା,
ଗୋଟାଏ ପଦ ଆପଣମାନଙ୍କର କବି ବାଙ୍କ ଦାସ, ଆପଣମାନଙ୍କର କବି ବାଙ୍କ ଦାସ ଗୋଳବାଇ ନିବାସୀ ଗୀତରେ ବାଙ୍କ ଭାସି ସରଳ ଅର୍ଥେ ଗୀତ ରଚନା କଲି ବସି। କିଲା ଜିଲ୍ଲା ଖୋର୍ଦ୍ଧା ମୌଜା ରାମେଶ୍ୱର ନଈ ବାଙ୍କନିଧି ଗରିବ ଦ୍ୱିଜବର। 12 ବର୍ଷ ଦିନ ହୋଇଲେ ପାଲାକାର ରାମ ତାରକା ମନ୍ତ୍ର ଜପିଲେ ନିରନ୍ତର। ବାଙ୍କ ଦାସ ପାଲାର ବେଶ
ବାକି 8 ମାଇଲ ମିଶେ ପଦକୁ 60 ଟଙ୍କା,
କବିମାନଙ୍କ ଭିତରେ ବାଙ୍କା, ଯୋଉ ପାଲାରେ ନଥିବେ ସେ ବାଙ୍କା।
ସେ ପାଲାଟା ଫାଙ୍କା।
ଗୋଟେ ପଦ ମୁଁ ଉଦ୍ଧାର କରୁଛି ଆପଣମାନଙ୍କ ଆଗରେ।
ହଁ
ଭାଇಗೆ ରାଗ ପଡିବ, ଆନନ୍ଦ ହେଇଯିବ।
ହଁ, ଆନନ୍ଦ ହେଇଯାଉଛି।
ରସ ରଙ୍ଗିନୀ ରେ କାଶ କୁଣ୍ଡ ହାତୀ ଉଠନା ବନ୍ଧୁ ରୁଷନା। କାଶ କୁଣ୍ଡ ଉଠନା ବନ୍ଧୁ ରୁଷନା। ଆସ ଆସ କୋଳେ ଆସ ଆସ ଭୋରେ ଆସ ଭାସ ଛଳେ କାଶ ଦୋଷ ସିନା କାଞ୍ଚନ ପୀତ ଗୋରୀ ଉଚ୍ଚମାନ କିଶୋରୀ କାଞ୍ଚନ ପୀତ ଗୋରୀ ଉଚ୍ଚନା ପଲ୍ୟ କରୁ ବନ୍ଦନା ପର ପରି ଛନ୍ଦନା ଖେଦ ତେଜ ବନ୍ଦନା ରସ ଡରି ଚଞ୍ଚଳେ ଦୋଳା ଖେଳା, ଚଞ୍ଚଳେ ଦୋଳା ଖେଳା, ଅଞ୍ଚଳେ ପରିହରିର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।